ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କୋଭିଡ ଫାଇଟରେ ଧକ୍କା, ଟୀକା ପରୀକ୍ଷଣ ବନ୍ଦ କଲା ଆଷ୍ଟ୍ରାଜେନେକା। ପରୀକ୍ଷଣ ବେଳେ ଅସୁବିଧା କାରଣରୁ କୋଭିଡ-19 ଟୀକା ପରୀକ୍ଷା ବନ୍ଦ ରଖିଲା ଇଂଲଣ୍ଡର ଆଷ୍ଟ୍ରାଜେନେକା କମ୍ପାନୀ। ଟୀକା ନେବା ପରେ ସ୍ୱେଚ୍ଛାସେବୀଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ସ୍ୱେଚ୍ଛାସେବୀଙ୍କ ଦେହରେ ଅଜଣା ଅସୁସ୍ଥତାର ଲକ୍ଷଣ ଦେଖାଦେବାରୁ କୋଭିଡ-19 ଟୀକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ସ୍ଥଗିତ ରଖିଛି ଆଷ୍ଟ୍ରାଜେନେକା। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବ୍ୟାପକ ପରୀକ୍ଷଣ ବେଳେ କ୍ୱଚିତ ଅସୁସ୍ଥତା ଦେଖାଦିଏ, ହେଲେ ସ୍ୱେଚ୍ଛାସେବୀଙ୍କୁ ସୁସ୍ଥ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିବା କହିଛି କମ୍ପାନୀ। ଇଂଲଣ୍ଡରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରୁଛନ୍ତି କୋଭିଡ ଟିକା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଯାହା ବର୍ତ୍ତମାନ କୋଭିଡ ଫାଇଟରେ ଗୋଟେ ବଡ଼ ବର୍ତ୍ତମାନ ବାଧକ ସୃଷ୍ଟି କରିଛି, ଯାହାକି ବର୍ତ୍ତମାନ ଯେଉଁ ଅସୁସ୍ଥତା, କିଛି ଅଜଣା ଅସୁସ୍ଥତା ସ୍ୱେଚ୍ଛାସେବୀଙ୍କ ଦେହରେ ପରିଲକ୍ଷିତ ହୋଇଛି, କ'ଣ ଆପଣ କହିବାକୁ ଚାହିଁବେ ଏ ବାବଦରେ?
ଦେଖନ୍ତୁ, କୋଭିଡ ଭ୍ୟାକ୍ସିନ ବିଷୟରେ ଯଦି ଆମେ କହିବା, ବର୍ତ୍ତମାନ ପାଖାପାଖି 9ଟି ସଂସ୍ଥା ଷ୍ଟେଜ 3 ପରୀକ୍ଷଣରେ ଅଛନ୍ତି, ଯାହା ମଧ୍ୟରୁ ଏଇ ଯୋଉ ଆଷ୍ଟ୍ରାଜେନେକା କମ୍ପାନୀ ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ସାଙ୍ଗରେ ମିଶିକି ଟୀକା ଡେଭଲପ କରୁଛି, ଇଏ ମୁଁ କହିବି ସବୁଠୁ ଆଗରେ ଅଛି, ଯାହାର ବର୍ତ୍ତମାନ ଫେଜ୍ 3 ଚାଲିଛି। ତାର ଫେଜ୍ 3 ଟ୍ରାଏଲ ଇଣ୍ଡିଆରେ ବି ଷ୍ଟାର୍ଟ ହେଇଛି। ଏଇ ଯୋଉ ଆଜି ସକାଳେ ଯୋଉ ନ୍ୟୁଜ ଆସିଛି କି ତାର ଯୋଉ ଟ୍ରାଏଲକୁ ଟେମ୍ପୋରାରୀ ସେମାନେ ହଲ୍ଟ କରିଛନ୍ତି, ଏଇଟା ଗୋଟେ କିଛି ବଡ ଜିନିଷ ନୁହଁ କି ଆକୁ ନେଇ ମତେ ଲାଗୁଛି ବେଶୀ ହତାଶ ହେବା ଦରକାର ନାହିଁ। କାରଣ ଯେତେବେଳେ ହଜାର ହଜାର ଲୋକଙ୍କ ଦେହରେ ଗୋଟେ ନୂଆ ଜିନିଷ ଟ୍ରାଏଲ କରାଯାଏ, ସେତେବେଳେ ଏମିତି ଅନଏକ୍ସପେକ୍ଟେଡ ରେଜଲ୍ଟ ଜଣ ଜଣଙ୍କ ଭିତରେ ଆସିପାରେ। ବର୍ତ୍ତମାନ ଆଷ୍ଟ୍ରାଜେନେକା ତରଫରୁ ଯୋଉ ଖବର ଦିଆଯାଇଛି ଯେ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ନର୍ମାଲ ପ୍ରୋସେସ ରହିଛି ଟ୍ରାଏଲ, ଯେହେତୁ ଜଣଙ୍କ ଦେହରେ କିଛି ଗୋଟେ ଅଜଣା ସାଇଡ ଇଫେକ୍ଟ ଦେଖାଯାଇଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ ସାଇଡ ଇଫେକ୍ଟଟା ସେଇ ଲୋକର ଏଇ ଭ୍ୟାକ୍ସିନ ଯୋଗୁଁ ହେଇଛି କି ତାର ଆଉ କିଛି ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ଅଛି। ଆପଣ ଏଇ ଯୋଉ ଫେଜ୍ 3 ଟ୍ରାଏଲ ହଉଛି, ଆ ଦେହରେ କେବଳ ସୁସ୍ଥ ଲୋକ ନାହାନ୍ତି। ଫେଜ୍ 3 ଟ୍ରାଏଲରେ ସୁସ୍ଥ ଲୋକ ସାଙ୍ଗରେ ବୁଢା ଲୋକ ବି ଥାନ୍ତି, ଡାଇବେଟିସ୍ ଲୋକ ବି ଥାନ୍ତି, ତ ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଖରେ ପରୀକ୍ଷା କରାଯାଏ। ତେଣୁ ଏହାର ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ କାରଣ ଜଣାପଡିନି, ତେଣୁ ଆଷ୍ଟ୍ରାଜେନେକା ତରଫରୁ କୁହାଯାଇଛି ଯେ ଏଇ ଟେମ୍ପୋରାରୀ ସେମାନେ ହଲ୍ଟ କରିଛନ୍ତି। ସେମାନେ ଟୋଟାଲ ଟ୍ରାଏଲକୁ ବନ୍ଦ କରିନାହାନ୍ତି। ସେମାନେ ଟେମ୍ପୋରାରୀ ହଲ୍ଟ କରିକି ତାଙ୍କ ଯୋଉ ରିଭ୍ୟୁ ଟିମ୍ ଅଛି, ସେମାନେ ବର୍ତ୍ତମାନ ରିଭ୍ୟୁ କରି ଦେଖିବେ ଯେ ଏଇ ଯୋଉ ସାଇଡ ଇଫେକ୍ଟ ଆସିଛି, ଏଇଟା ଡ୍ରଗ ରିଲେଟେଡ ଅଛି ବା ଭ୍ୟାକ୍ସିନ ରିଲେଟେଡ ଅଛି, ନା ତାର ଭ୍ୟାକ୍ସିନ ଦ୍ୱାରା ଏଇଟା କିଛି ଏକ୍ସପ୍ଲେନ କରିହବନି, ଏଇଟା ତାର ଲୋକର ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ଯୋଗୁଁ ଅଛି କି ନୂଆ କିଛି ଅଛି। ସେଇ ବିଷୟରେ ସ୍ପଷ୍ଟୀକରଣ ଆସିଲା ପରେ ତାପରେ ଏଇଟା ପୁଣି ନେକ୍ସଟ ଯୋଉ ଟ୍ରାଏଲଟା କଣ୍ଟିନ୍ୟୁ କରିବା କରିବ। ତେଣୁ ମୁଁ ଭାବୁଛି ଏଇଟା ଟ୍ରାଏଲରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ବା ଟ୍ରାଏଲର ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଏଇଟା ଗୋଟେ ଏଥିକାଲ ଜିନିଷ, ଯୋଉଠିକି ଏଥିରେ ବିଶ୍ୱବାସୀ କିଛି ଘାବରିବା ଦରକାର ନାହିଁ। ଆଷ୍ଟ୍ରାଜେନେକା ତରଫରୁ ଏଇଟା ବି କୁହାଯାଇଛି ଯେ ଆମେ ଦେଖିବୁ, ଏଇଟା ଯେତେ ଜଲ୍ଦି ରିଭ୍ୟୁ ପ୍ରୋସେସ ସରିବ, ଆମେ ପୁଣି ଥରେ ଟ୍ରାଏଲଟା ଷ୍ଟାର୍ଟ କରିବୁ। ସୋ that ଆମର ଯୋଉ ଟାଇମ ଲାଇନ ଅଛି।
ଡକ୍ଟର ପରିଡ଼ା, ଆଉ ଗୋଟେ ଆସୁଛି, ଶେଷ ପର୍ଯ୍ୟାୟରେ ଯେହେତୁ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି, ତ ତାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ଟୀକାକୁ ନେଇକିନା ଲୋକମାନଙ୍କର ଯୋଉ ବିଶ୍ୱାସ ରହିଛି ବା ଲୋକମାନଙ୍କ ମନରେ ଯୋଉ ଗୋଟେ ଆଶ୍ୱସ୍ତ ଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମତେ ଲାଗୁଛି ଲୋକମାନଙ୍କୁ ହତାଶ ହବାର କୌଣସି ଦରକାର ନାହିଁ। କାରଣ ଦେଖ, ଆଗରୁ ଯେକୌଣସି ଟ୍ରାଏଲ ହଉଥିଲା, ତା ବିଷୟରେ ଲୋକଙ୍କ ପାଖରେ ଖବର ପହଞ୍ଚୁନଥିଲା। ଜଣେ ଡାକ୍ତର ହିସାବରେ ଯଦି ମତେ ପଚାରିବେ, ଯେତେବେଳେ ଗୋଟେ ଲମ୍ବା ଟ୍ରାଏଲ କରାଯାଏ, ହଜାର ହଜାର ଲୋକଙ୍କୁ ଧରିକି ଟ୍ରାଏଲ କରାଯାଏ, ଏଇଭଳିଆ ଜଣେ ଦି ଜଣଙ୍କ ଲୋକଙ୍କ ପାଖରେ, ଇଭେନ ଯୋଉମାନେ ଭ୍ୟାକ୍ସିନ, ଯୋଉମାନେ ମେଡିସିନ ନ ନଉଥାନ୍ତି ଟ୍ରାଏଲରେ, ଯୋଉମାନେ ପ୍ଲାସେବୋ ନଉଥାନ୍ତି, ତାଙ୍କ ଭିତରେ ବି ଏମିତି ଅନଏକ୍ସପେକ୍ଟେଡ ରେଜଲ୍ଟ ଦେଖାଯାଏ, ଯାହା ପରବର୍ତ୍ତୀ ସମୟରେ ଜଣାପଡେ ଯେ ଏଇଟା ହୁଏତ ରିଲେଟେଡ ନୁହଁ ସେଇ ଡ୍ରଗ ବା ଭ୍ୟାକ୍ସିନ ଯୋଗୁଁ। ତେଣୁ ଏଇ ଗୋଟିଏ ଯୋଉ ଅନଏକ୍ସପେକ୍ଟେଡ ରେଜଲ୍ଟ ଆସିଛି, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନକୁ ନେଇକି ସମସ୍ତେ ଉତ୍କଣ୍ଠାର ସହ ଅନେଇକି ବସିଛନ୍ତି, ତେଣୁ ଆଷ୍ଟ୍ରାଜେନେକା ତରଫରୁ ସଫେଇ ଦିଆହେଇଛି କି ନାଇଁ, ଆମର ଏଇ ଯୋଉ ଛୋଟିଆ ଗୋଟେ କଣ ସାଇଡ ଇଫେକ୍ଟ ବାହାରିଛି, ତା ନେଇକି ଆମେ ବର୍ତ୍ତମାନ ତାକୁ ସମୀକ୍ଷା କରୁଛୁ। ଯେ ପର୍ଯ୍ୟନ୍ତ ସମୀକ୍ଷାର ରେଜଲ୍ଟ ଆସିନି, ରିଭ୍ୟୁର ରେଜଲ୍ଟ ଆସିନି, କଣ ପାଇଁ ସେଟା ସ୍ଥଗିତ କରାଯାଇଛି, କି ପ୍ରକାର ସାଇଡ ଇଫେକ୍ଟ ଅଛି, ସେଇଟା ଭ୍ୟାକ୍ସିନ ଯୋଗୁଁ ହେଇଛି ନା ତାର ଆଉ କିଛି ସାଇଡ ଇଫେକ୍ଟ ଯୋଗୁଁ ହେଇଛି କି ତାର ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ପାଇଁ ହେଇଛି, ମତେ ଲାଗୁଛି ଏତେ ଜଲ୍ଦି ଆମେ ମାନେ ସମସ୍ତେ ହଠାତ୍ ଆତଙ୍କିତ ବା ନେଗେଟିଭ ଭାବିବାର କିଛି ତାର କାରଣ ନାହିଁ। It's a routine process.
ନିଶ୍ଚିତ ଭାବରେ ଡକ୍ଟର ପରିଡ଼ା, ଆମେ ମଧ୍ୟ ଆଶା କରିବା କି ବର୍ତ୍ତମାନ ଯେଉଁ ଅସୁସ୍ଥତା ରହିଛି ତାହା ବର୍ତ୍ତମାନ ଠିକ୍ ହୋଇଯାଉ ଏବଂ ଯେଉଁ ପରୀକ୍ଷଣ ଚାଲିଥିଲା ତାହା ଆଗକୁ ମଧ୍ୟ ଜାରି ରହୁ ଏବଂ ଟୀକା ଖୁବ୍ ଶୀଘ୍ର ଆସିଯାଉ, ଯାହା ଲୋକଙ୍କୁ ବେଶ ଆଶ୍ୱସ୍ତ କରିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଇମ୍ୟୁନୋଲୋଜିଷ୍ଟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ପରିଡ଼ା ଆଲୋଚନା କରିଥିବାରୁ।